ପୁଲୱାମା ଆତଙ୍କବାଦୀ ଆକ୍ରମଣଠାରୁ ମଧ୍ୟ ବଡ଼ ଧରଣର ଆକ୍ରମଣ ଷଡ଼ଯନ୍ତ୍ର ରଚିଛି ଜୈସ ଏ ମହମ୍ମଦ। ମିଳିଥିବା ଖବର ଅନୁସାରେ ଜୈସର ଏହି ଷଡ଼ଯନ୍ତ୍ରକୁ ଡିକୋଡ୍ କରିଛି ଭାରତୀୟ ଗୁଇନ୍ଦା ସଂସ୍ଥା। ପାକିସ୍ତାନରେ ଥିବା ଜୈସର ନେତା, କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ମଧ୍ୟରେ ଫେବୃଆରୀ 16, 17 ତାରିଖରେ ହୋଇଥିବା କଥାବାର୍ତ୍ତାକୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଆକ୍ରମଣ କରିବା ପାଇଁ ଯୋଜନା କରାଯାଇଥିବା ନେଇ ସୂଚନା ରହୁଛି। ତେବେ ଏଥିପାଇଁ ଆତଙ୍କବାଦୀମାନେ ସବୁଜ ରଙ୍ଗର ସ୍କର୍ପିଓ ଗାଡ଼ି ବ୍ୟବହାର କରିପାରନ୍ତି ବୋଲି ସନ୍ଦେହ କରାଯାଉଛି ଏବଂ ପୁଲୱାମା ପରି ଆତ୍ମଘାତୀ ଆକ୍ରମଣ କରିବେ ବୋଲି ସୂଚନା ରହୁଛି। ଏପରିକି ପୁଲୱାମାରେ 200 କେଜି ବିସ୍ଫୋରକ ବ୍ୟବହାର କରାଯାଇଥିବା ବେଳେ ଆଗକୁ ଯୋଜନା କରିଥିବା ଆକ୍ରମଣ ପାଇଁ 500 କିଲୋଗ୍ରାମ ବିସ୍ଫୋରକ ବ୍ୟବହାରର ଯୋଜନା ରହିଛି। ଗୋଇନ୍ଦା ସଂସ୍ଥାଙ୍କୁ ମିଳିଥିବା ସୂଚନା ଅନୁସାରେ ଉତ୍ତର କାଶ୍ମୀର ଚୌକିବଲ ଏବଂ ଟଙ୍ଗଧାର ଅଞ୍ଚଳରେ ଆଇଇଡି ବିସ୍ଫୋରଣ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ଏନେଇ ସୂଚନା ମିଳିବା ପରେ ସେନାକୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ପୁଲୱାମା ପରି ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ରଚିଛି ଜୈସ ଏ ମହମ୍ମଦ। ମିଳିଥିବା ଖବର ଅନୁସାରେ ଡିସେମ୍ବର ମାସରେ କାଶ୍ମୀର ଉପତ୍ୟକାରେ 21 ଜଣିଆ ଆତଙ୍କବାଦୀ ଟିମ୍ ପ୍ରବେଶ କରିଛନ୍ତି। ଏଥିରେ ତିନି ଜଣ ଆତ୍ମଘାତୀ ଆତଙ୍କବାଦୀ ମଧ୍ୟ ସାମିଲ ଅଛନ୍ତି ଏବଂ ଏହି ଟିମ୍ ଜମ୍ମୁ କାଶ୍ମୀର ଭିତରେ ଏବଂ ବାହାରେ ତିନିଟି ବଡ଼ ଧରଣର ଆକ୍ରମଣ କରିବେ ବୋଲି ସୂଚନା ରହୁଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣଠାରୁ ବଡ଼ ଧରଣର ଆକ୍ରମଣର ଷଡ଼ଯନ୍ତ୍ର ରଚିଛି ଜୈସ ଏ ମହମ୍ମଦ। ମିଳିଥିବା ସୂଚନା ଅନୁସାରେ ଜୈସର ଏହି ଷଡ଼ଯନ୍ତ୍ରକୁ ଡିକୋଡ୍ କରିଛି ଭାରତୀୟ ଗୁଇନ୍ଦା ସଂସ୍ଥା। ପାକିସ୍ତାନ ଥିବା ଜୈସର ନେତା ଏବଂ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ମଧ୍ୟରେ ଫେବୃଆରୀ 16, 17 ତାରିଖରେ ହୋଇଥିବା କଥାବାର୍ତ୍ତାକୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏକ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରାଯାଇଥିବା ନେଇ ସୂଚନା ହସ୍ତଗତ ହେଉଛି। ତେବେ ଏଥିପାଇଁ ଆତଙ୍କବାଦୀମାନେ ସବୁଜ ରଙ୍ଗର ସ୍କର୍ପିଓ ଗାଡ଼ି ବ୍ୟବହାର କରିପାରନ୍ତି ବୋଲି ସନ୍ଦେହ କରାଯାଉଛି। ପୁଲୱାମା ପରି ଆତ୍ମଘାତୀ ଆକ୍ରମଣ କରିବେ ବୋଲି ସୂଚନା ରହିଛି। ଏପରିକି ପୁଲୱାମାରେ 200 କେଜି ବିସ୍ଫୋରକ ବ୍ୟବହାର କରାଯାଇଥିବା ବେଳେ ଆଗକୁ ଯୋଜନା କରିଥିବା ଆକ୍ରମଣ ପାଇଁ 500 କିଲୋଗ୍ରାମ ବିସ୍ଫୋରକ ବ୍ୟବହାର କରିବାର ଯୋଜନା ପ୍ରସ୍ତୁତ ରହିଛି।